ହ୍ୟାଲୋ ଭିଉଅର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବାହୁବଲୀର ପ୍ରଥମ ଭାଗ ଅପେକ୍ଷା ଦ୍ୱିତୀୟ ଭାଗକୁ ଦର୍ଶକ ବେଶୀ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ତେବେ ବାହୁବଲୀର ପ୍ରଥମ ଭାଗ ଅପେକ୍ଷା ଦ୍ୱିତୀୟ ଭାଗକୁ ଦର୍ଶକ ବେଶୀ ପସନ୍ଦ କରିବାର ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ଅଭିନେତା ପ୍ରଭାସ ଓ ଅଭିନେତ୍ରୀ ଅନୁଷ୍କାଙ୍କ କେମିଷ୍ଟ୍ରି। ପ୍ରଥମ ଭାଗରେ ତମନ୍ନାଙ୍କ ସହ ପ୍ରଭାସଙ୍କ ଯୋଡ଼ି ସେତେଟା ଜମି ପାରିନାହିଁ। ଦ୍ୱିତୀୟ ଭାଗଟିରେ ଦେଖିବାକୁ ମିଳିଛି ବାହୁବଲୀ ଓ ଦେବସେନାଙ୍କ ଭିତରେ ଭରପୁର ପ୍ରେମ। ତେବେ ଏହି ଅଭିନୟ ଜୀବନ୍ତ ଲାଗିବା ପଛରେ ରହିଛି ଅନ୍ୟ ଏକ ମୁଖ୍ୟ କାରଣ। କାହିଁକି ନା କଥା ଉଠିଛି ଅଭିନୟ କରୁ କରୁ ପ୍ରଭାସ ଓ ଦେବସେନା କୁଆଡ଼େ ପରସ୍ପରଙ୍କୁ ପ୍ରେମ କରି ବସିଲେଣି। ଏକତ୍ର ଅଭିନୟ କରିବା ପରେ ଏ ଦୁହିଁଙ୍କୁ ଅନେକ ସ୍ଥାନରେ ଏକା ସାଙ୍ଗରେ ଦେଖିବାକୁ ମିଳୁଛି। ଏପଟେ ପ୍ରଭାସ ସିଙ୍ଗଲକୁ ଅନୁଷ୍କା ବି ସିଙ୍ଗଲ। ସତରେ କ'ଣ ବାହୁବଲୀ ଓ ଦେବସେନା ବାସ୍ତବ ଜୀବନରେ ପରସ୍ପରର ଜୀବନସାଥୀ ହେବେ? ଏହାକୁ କେନ୍ଦ୍ର କରି ଦର୍ଶକଙ୍କ ଭିତରେ ଦେଖାଦେଇଛି ପ୍ରବଳ ଉତ୍ସୁକତା। ମାତ୍ର ସେ ଦୁହେଁ ପରସ୍ପରକୁ ନିଜର ଭଲ ବନ୍ଧୁ ବୋଲି ଦାବି କରୁଛନ୍ତି। ବଲିଉଡର କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.